କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଖୁସି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେଲେ। ଲକ୍ଷପତି ଦିଦି ସହାୟିକା ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଶୁକ୍ରବାର ବିଧାନସଭାରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନା ମାଧ୍ୟମରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ପାରିଶ୍ରମିକ ବାବଦ ଅର୍ଥ ବର୍ତ୍ତମାନ ପାଇଁ ସରକାର ବହନ କରିବେ। ଏଥିପାଇଁ ଜିପିଏଲ୍ଏଫ୍ ମାନଙ୍କୁ ଅନୁଦାନ ପ୍ରଦାନ କରିବେ। ଏହି ନିଷ୍ପତ୍ତି ଦ୍ୱାରା 62,000ରୁ ଉର୍ଦ୍ଧ୍ୱ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଲାଭବାନ ହେବେ। ସେମାନଙ୍କୁ ଏପ୍ରିଲ 2024 ଠାରୁ ପିଛିଲା ଭାବେ ପାରିଶ୍ରମିକ ମିଳିବ। 10 ମାସ ହେବ ପାରିଶ୍ରମିକ ପାଇନଥିଲେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍।
ଏବେ ତାଙ୍କର ଯେଉଁ ଇନସେଣ୍ଟିଭ୍ ଯେଉଁ ପାଇବା କଥା, ସେ ଇନସେଣ୍ଟିଭ୍ ଗୁଡ଼ିକ ଆମ ସରକାର କେମିତି ପାଇବେ ତା ପାଇଁ ବିଚାର ବିମର୍ଶ କରିଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେ ମହିଳାମାନେ ଇନସେଣ୍ଟିଭ୍ ପାଇବା ସହିତ ଆଗାମୀ ଦିନରେ ମଧ୍ୟ କେମିତି ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ ଏବଂ ସେମାନଙ୍କୁ ସାମିଲ କରିବା କଥା, ସେ ଯୋଜନାରେ ସାମିଲ କରିକି ଆଗକୁ ନେବା ପାଇଁ, ସେଥିପାଇଁ ଏକ ନୂଆ ଯୋଜନା ଆମ ସରକାର ଗତକାଲି ବିଧାନସଭାରେ ମୁଁ ଘୋଷଣା କରିଛି, ଲକ୍ଷପତି ଦିଦି ସହାୟିକା ଯୋଜନା।
ରାଜ୍ୟ ସରକାର 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖିଛନ୍ତି। ଲକ୍ଷପତି ଦିଦି ସହାୟିକା ଯୋଜନାରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ ଯୋଡ଼ାଯିବ। ଏହି ଯୋଜନାରେ ଅଧିକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାର ରୋଜଗାରକ୍ଷମ କରାଇବା ପାଇଁ ପ୍ରୟାସ କରାଯାଉଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ସମୃଦ୍ଧ ଓଡ଼ିଶା ଗଢ଼ିବା ଦିଗରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମା'ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା ପରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭେଟି ମହିଳାମାନେ ଧନ୍ୟବାଦ ଦେଇଛନ୍ତି।
ଖୁସିର ବିଷୟ, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟର ସମସ୍ତ ଜିଲ୍ଲାର ମା ଭଉଣୀମାନେ ଆସିଲେ, ଏ ବ୍ୟବସ୍ଥାରେ ସହଯୋଗ କରିଲେ ଆଉ ଗ୍ରାସରୁଟ୍ରେ ଏଇଟା ଯେଉଁ ପହଞ୍ଚିବ। ଆଉ ଲଖପତି ଦିଦି ଯେଉଁଟା ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନାଟା ଅଛି, ଓଡ଼ିଶାରେ ସେଇଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ। ଆଉ ମୁଖ୍ୟମନ୍ତ୍ରୀ ବି କହିଲେ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ କେନ୍ଦ୍ର ସରକାରଙ୍କର ଯେତକ ଆର୍ଥିକ ଅନୁଦାନ ରାଜ୍ୟକୁ ଆସିବ, ସମସ୍ତ ପଇସା ଠିକ୍ ସମୟରେ ପହଞ୍ଚିବ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ବହୁତ ଖୁସି ଲାଗିଲା, ଯେହେତୁ ଆମେ ଯେଉଁଟାକି ଭାବିନଥିଲୁ, ଯେଉଁଟାକି ଆମର ଲେଟରଟା ଆସିଥିଲା 5 ବର୍ଷ ଏଗ୍ରିମେଣ୍ଟ, ସେ ଲେଟର ଉପରେ ଆମେ ସମସ୍ତେ ଡରି ଯାଇଥିଲୁ ଯେ ଆମର ଚାକିରି ନାହିଁ, ଦରମା ନାହିଁ, ଆମେ କ'ଣ କରିବୁ ବୋଲି। ତାପରେ ଆମେ ଆସିକି ଆମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଭେଟିଥିଲୁ। ଯେତେବେଳେ ଭେଟିଥିଲୁ, ମ୍ୟାଡ଼ାମ କହିଲେ କାହାକୁ ବି ଛଟେଇ କରିବୁନି, ସମସ୍ତେ ରହିବେ, କାହାର ବି କିଛି ଅସୁବିଧା ହେବନି। ଯେହେତୁ ଲଖପତି ଦିଦି ଆମେ ସକ୍ସେସ୍ କରିବାରେ ଲାଗୁଛୁ, ଲଖପତି ଦିଦିରେ ତୁମେ ସମସ୍ତେ କାମ କରୁଛ, ଆମେ କେମିତି ତୁମକୁ ବାହାର କରିବୁ? ଦରକାର ପଡ଼ିଲେ ଲଖପତି ଦିଦିର ଯୋଜନାକୁ ଆଗେଇ ନେବା।
ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ସିଏଲ୍ଏଫ୍ ଏବଂ ଗ୍ରାମ୍ୟ ପଞ୍ଚାୟତ ସଂଘ ଜିପିଏଲ୍ଏଫ୍ ଗୁଡ଼ିକୁ ସୁଦୃଢ଼ ଓ ସଶକ୍ତ କରିବା ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଦ୍ୱାରା ନିଯୁକ୍ତି ଦିଆଯାଇଥିଲା। Bureau report, Kalinga TV.